ଚାଲ ବୁଲିଯିବା ଦରଗଡ଼ଶିଳା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଅଟେଇ ସଂରକ୍ଷିତ ଜଙ୍ଗଲ ତଥା ପୁଣ୍ୟତୋୟା ବୈତରଣୀ ନଦୀର ପାୱାର ପ୍ଲାଣ୍ଟ ସ୍ଥାପନ ହୋଇଥିବା ସ୍ଥାନର ନାମ ଦରଗଡ଼ଶିଳା। ଘଟଗାଁ ଠାରୁ 30 କିଲୋମିଟର ଦୂର କୁଡ଼ିମାଟି ଠାରୁ ବାମ ରାସ୍ତାକୁ ଜଙ୍ଗଲ ରାସ୍ତାରେ ଗଲେ ପଡ଼େ ଦରଗଡ଼ଶିଳା, ଯାହା କି ଏକ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦର ସ୍ଥାନ ପାଲଟି ଯାଇଛି। ଭୋଜି ଭାତ ହେଉ କି ମନଫୁର୍ତ୍ତି ହେଉ, ଏଠାକୁ ବୁଲି ଯାଉଛନ୍ତି ଲୋକେ। ପିଲା ହେଉ କି ବୁଢ଼ା, ସମସ୍ତଙ୍କ ପସନ୍ଦ ଦରଗଡ଼ଶିଳା। ପ୍ରାକୃତିକ ପରିବେଶ ସାଙ୍ଗକୁ ନୌବିହାର, ବିଭିନ୍ନ ପକ୍ଷୀଙ୍କ ସମାଗମ, ଏଭଳି ଭାବେ ଦରଗଡ଼ ଶିଳାର ଶୋଭାରାଜି ରହିଛି। ବୈତରଣୀ ନଦୀର ନୀଳ ଜଳରାଶି ଅତ୍ୟନ୍ତ ମନୋମୁଗ୍ଧକର। ଏଣୁ ଏହି ଦରଗଡ଼ ଶିଳାର ବିକାଶ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.